ଗାଇଜ୍, ଜୟ ଜଗନ୍ନାଥ, welcome to Prabhat blog. ପ୍ରାୟ ଆସି ଟାଇମ୍ ହେଇଗଲାଣି 4ଟା 48। ଆଉ ଏବେ ଜଷ୍ଟ ରୁମ୍ରୁ ମୁଁ ଆସିଲି, ବାହାରକୁ ଆସିଛି। ବାହାରେ ଏଠି ବି ପିଲାମାନେ ସବୁ, ମୁଁ ପୁରା ବ୍ରିଜ୍ ଉପରେ ହିଁ ଛିଡ଼ା ହେଇଛି। ଆଉ ଆମର ଏଠି ପିଲା ସବୁ ବି ମସ୍ତି ବି କରୁଛନ୍ତି, ଗାଡ଼ି ଫାଡ଼ି ବି ଚାଲିଛି, ମସ୍ତ ଭ୍ୟୁ ବି ରହିଛି। ଆଉ ଆମର ଏପଟରେ ବି ସବୁ ପୁରା ମନୋରଞ୍ଜନ ବି ଏଣ୍ଟରଟେନମେଣ୍ଟ ହେଇଯାଉଛି। ଆଉ ଆମର ରହିଛି ଏପଟ ସାଇଡ଼୍ରେ ସବୁ ଭ୍ୟୁ ରହିଛି। ଦେଖନ୍ତୁ, ମୋ ବ୍ୟାକ୍ ସାଇଡ଼୍ ଦେଖନ୍ତୁ, ମୁଁ ବି ବଢ଼ିଆ ପୁରା ମସ୍ତ ଜାଗାରେ ରହିଛି। ଆଉ ବ୍ୟାକ୍ ସାଇଡ଼୍ର ଭିଡ଼ିଓ ବି ଦେଖିପାରିବେ ଆପଣମାନେ। ଦେଖନ୍ତୁ କେମିତି କ'ଣ ଭ୍ୟୁ ରହିଛି। ଗାଇସ୍, ଦେଖନ୍ତୁ ବ୍ୟାକ୍ ସାଇଡ଼୍ ଭ୍ୟୁ କେମିତି ରହିଛି, ସନସେଟ୍ କେମିତି ସାଇଜ୍ରେ ରହିଛି। ଆଉ ଆମର ଏଇଟା ହେଉଛି ସନସେଟ୍ର ଟାଇମ୍। ପ୍ରାୟ ଟାଇମ୍ ଆସି ଅବିକା ହେଇଗଲାଣି 4ଟା 51। ଏ 4ଟା 51ର ଦୃଶ୍ୟ ଦେଖନ୍ତୁ କେମିତି କ'ଣ ରହିଛି। ଆଉ ପୁରା ମସ୍ତ ଲାଗୁଛି ଜାଗାଟା। ଆପଣମାନେ ଦେଖିପାରୁଥିବେ କେମିତି କ'ଣ ଲାଗୁଛି। ଗାଇସ୍, ଦେଖୁଛନ୍ତି, ପୁରା ମସ୍ତ ଲାଗୁଛି। ଜାଗାଟା ମସ୍ତ ଲାଗୁଛି ଗାଇସ୍, ପୁରା ଦିଲଖୁସ ହୋଇଗଲା ଏ ଜାଗାଟା ଦେଖିକି। ଗାଇସ୍, ଆଗକୁ ଯିବା, ଦେଖିବା କେମିତି କ'ଣ ରହିଛି। ଏପଟ ସାଇଡ଼୍ ଦେଖନ୍ତୁ ଗାଇସ୍। ଗାଇସ୍, ଦେଖନ୍ତୁ କେମିତି କ'ଣ ଲାଗୁଛି। ଗାଇଜ୍, ଏଇଟା କହିପାରିବେ ମାନେ କେଉଁ ଲୋକେସନରେ ମୁଁ ଏବେ ଅଛି? ଏ ଲୋକେସନ୍ ଦେଖିକି ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ, ମୁଁ କେଉଁ ଲୋକେସନରେ ଏବେ ଅଛି। ଜଷ୍ଟ ଦେଖିବା କିଏ ଠିକ୍ କମେଣ୍ଟ କରିପାରୁଛନ୍ତି। ଗାଇଜ୍, ପୁରା ନୋଟିସ୍ କରନ୍ତୁ, ଇଏ କେଉଁ ଜାଗା ଏଇଟା, ମୁଁ ଯେଉଁ ଜାଗାରେ ଅଛି କେଉଁ ଜାଗାଟା, ପ୍ରପର୍ ଜାଗାର ନାଁ କମେଣ୍ଟ ବକ୍ସରେ ସେଣ୍ଡ କରନ୍ତୁ। ୱାଓ। ଗାଇଜ୍, ଦେଖନ୍ତୁ କେମିତି କ'ଣ ଲାଗୁଛି ଭ୍ୟୁ। ଏ ଜଷ୍ଟ ଟାଇମ୍ ଆସି ହେଇଗଲା 5ଟା। ଆପଣମାନେ ଦେଖିପାରୁଥିବେ 5ଟା ବେଳର ଦୃଶ୍ୟ କେମିତି କ'ଣ ଲାଗୁଛି ଆପଣମାନଙ୍କୁ। ଗାଇଜ୍, ମୁଁ ଏବେ ଅଛି ଜଷ୍ଟ ଟ୍ରେନ୍ ଲାଇନ୍ ଉପରେ। ଆପଣମାନେ ଦେଖିପାରୁଥିବେ, ଟ୍ରେନ୍ ଗୋଟେ ବି ଯାଉଛି। କେତେ ମସ୍ତ ଲାଗୁଛି ଜାଗାଟା।